ନମସ୍କାର ଦର୍ଶକ ବନ୍ଧୁ। ବନ୍ଧୁଗଣ, ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ କି ସପ୍ତାହର ଏହି ଦିନ ଗୁଡ଼ିକରେ ଚୁଟି ଧୋଇଲେ ଆପଣଙ୍କ ସ୍ୱାମୀ ହେବେ ଧନବାନ, ଖୁସିରେ ପୁରି ଉଠିବ ଆପଣଙ୍କ ଘର ପରିବାର, ସ୍ୱାମୀଙ୍କ ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିଯିବ। ଏହା ସହିତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି କି ସ୍ତ୍ରୀ ଲୋକମାନେ ଯଦି ପୂଜା ପାର୍ବଣ ଓ କିଛି ବିଶେଷ ଦିନ ଗୁଡ଼ିକରେ ଚୁଟି ଧୋଇ ପାରୁନାହାନ୍ତି, ତେବେ କେଉଁ ଉପାୟ ଅବଲମ୍ବନ କରିବେ। ଏହାଛଡ଼ା ଆମେ ଏ ଭିଡ଼ିଓରେ ଜାଣିବା ସ୍ତ୍ରୀମାନଙ୍କର ଏମିତି କେଉଁ ଅଭ୍ୟାସ ଗୁଡ଼ିକ ପାଇଁ ସ୍ୱାମୀ ରାଜାରୁ ରଙ୍କ ପାଲଟି ଯାଆନ୍ତି। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମଶାସ୍ତ୍ରରେ ନୀତି ନିୟମ ଗୁଡ଼ିକୁ ବିଶେଷ ମହତ୍ତ୍ୱ ଦିଆଯାଏ। ବାହାଘର, ବ୍ରତଘର, ଅନ୍ତିମ ସଂସ୍କାର ଆଦିରେ ଅନେକ ପରମ୍ପରା ରହିଛି, ଯାହାକି ଆଜି ବି ପ୍ରତ୍ୟେକ ପୁରୁଷ ଓ ମହିଳାମାନେ ପାଳନ କରିଥାନ୍ତି। ସେଇଥିପାଇଁ ପ୍ରତ୍ୟେକ ଘରର ବିବାହିତ ସ୍ତ୍ରୀମାନଙ୍କୁ ପ୍ରତିଦିନ କିଛି କାର୍ଯ୍ୟ କରିବା ପୂର୍ବରୁ ଶୁଭ ଅଶୁଭର ଧ୍ୟାନ ରଖିବା ଉଚିତ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ଏମିତି କିଛି ବିଶେଷ ଦିନ ଗୁଡ଼ିକ କୁହାଯାଇଛି, ଯେଉଁ ଦିନ ଗୁଡ଼ିକରେ ବିବାହିତ ସ୍ତ୍ରୀ ଲୋକମାନେ ନିଜ ଚୁଟି ଧୋଇବା ଉଚିତ ନୁହେଁ। ସପ୍ତାହରେ ମଧ୍ୟ ଏମିତି କିଛି ବିଶେଷ ଦିନ ଅଛି, ଯେଉଁ ଦିନ ଗୁଡ଼ିକରେ ସ୍ତ୍ରୀ ଲୋକମାନେ ଚୁଟି ଧୋଇଲେ ତାଙ୍କ ସ୍ୱାମୀ ଉପରେ ବାଧା ଆସିଥାଏ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଯେ କେଉଁ ଦିନ ସଧବା ସ୍ତ୍ରୀ ଲୋକମାନେ ଚୁଟି ଧୋଇବା ଉଚିତ ଓ କେଉଁ ଦିନ ଚୁଟି ଧୋଇବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଅଧା ଅଧୁରା ଜ୍ଞାନ ହିତ ପରିବର୍ତ୍ତେ ଅହିତ କରିଥାଏ। ସେଇଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ବନ୍ଧୁମାନେ, ବୁଧବାର ଦିନ କୁଆଁରୀ ଝିଅମାନେ ଚୁଟି ଧୋଇବା ଉଚିତ ନୁହେଁ। ଯଦି କୁଆଁରୀ ଝିଅମାନେ ବୁଧବାର ଦିନ ଚୁଟି ଧୋଉଛନ୍ତି, ତେବେ ତାଙ୍କ ଭାଇ ଭଉଣୀ ଉପରେ ସଙ୍କଟ ଆସିଥାଏ। ସେଇଥିପାଇଁ ଶାସ୍ତ୍ର ଅନୁସାରେ କୁଆଁରୀ ଝିଅମାନେ ବୁଧବାର ଦିନ ଚୁଟି ଧୋଇବା ଉଚିତ ନୁହେଁ। ସଧବା ସ୍ତ୍ରୀମାନେ ଯଦି ଗୁରୁବାର ଦିନ ଚୁଟି ଧୋଉଛନ୍ତି, ତେବେ ତାଙ୍କ ସ୍ୱାମୀଙ୍କର ଆୟୁଷ ହାନି ହୋଇଥାଏ। ଶାସ୍ତ୍ର ଅନୁସାରେ ସଧବା ସ୍ତ୍ରୀମାନଙ୍କୁ ଭୁଲରେ ବି ଗୁରୁବାର ଦିନରେ ଚୁଟି ଧୋଇବା ଉଚିତ ନୁହେଁ। ଏହାଛଡ଼ା ସଧବା ସ୍ତ୍ରୀମାନେ ଗୁରୁବାର ଦିନ ଚୁଟି ଓ ନଖ ମଧ୍ୟ କାଟିବା ଉଚିତ ନୁହେଁ, ନହେଲେ ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ସେମିତି କଲେ ଘରେ ଅନ୍ନ ଓ ଧନର ଅଭାବ ମଧ୍ୟ ହୋଇଥାଏ। ଏହା ବ୍ୟତୀତ ସୋମବାର ଦିନ ମଧ୍ୟ ବିବାହିତ ସ୍ତ୍ରୀମାନେ ଚୁଟି ଧୋଇବା ଉଚିତ ନୁହେଁ। ସୋମବାର ଦିନ ଚୁଟି ଧୋଇଲେ ସନ୍ତାନ ଉପରେ ବିପଦ ଆସିଥାଏ, ତାଙ୍କ ପରିବାରକୁ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଯେ କେଉଁ ଦିନ ଗୁଡ଼ିକରେ ସଧବା ସ୍ତ୍ରୀ ଲୋକମାନେ ଚୁଟି ଧୋଇବା ଉଚିତ। ଶୁକ୍ରବାର ଦିନ ବିବାହିତ ସ୍ତ୍ରୀମାନେ ଚୁଟି ଧୋଇବା ଉଚିତ। ଶୁକ୍ରବାର ଦିନ ଚୁଟି ଧୋଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଦିନ ଆପଣ ନିଶ୍ଚିତ ଚୁଟି ଧୁଅନ୍ତୁ। ଏହି ଦିନ ଚୁଟି ଧୋଇଲେ ଆପଣଙ୍କୁ ଧନଧାନ୍ୟ, ସୁଖ ସମ୍ପଦର ପ୍ରାପ୍ତି ହେବ। ଏହା ବ୍ୟତୀତ ସଧବା ସ୍ତ୍ରୀମାନେ ଧ୍ୟାନ ରଖନ୍ତୁ ଯେ ଯେଉଁଦିନ ଆପଣ କୌଣସି ବାର ବ୍ରତ ରଖୁଛନ୍ତି, ସେ ଦିନ ଗୁଡ଼ିକରେ ଚୁଟି ଧୁଅନ୍ତୁ ନାହିଁ। ତାର ଗୋଟେ ଦିନ ପୂର୍ବରୁ ଚୁଟି ଧୋଇ ନିଅନ୍ତୁ। ଯେମିତିକି ଯଦି ଆପଣ ସୋମବାର ଦିନ ବ୍ରତ ରଖୁଛନ୍ତି, ତେବେ ତାର ଗୋଟେ ଦିନ ପୂର୍ବରୁ ମାନେ ରବିବାର ଦିନ ମୁଣ୍ଡ ଧୋଇ ନିଅନ୍ତୁ। ଯେଉଁଦିନ ବ୍ରତ ରଖୁଛନ୍ତି, ସେଦିନ ଭୁଲରେ ବି ଚୁଟି ଧୁଅନ୍ତୁ ନାହିଁ ଏବଂ ଯଦି କୌଣସି କାରଣରୁ ବ୍ରତ ଦିନ ଚୁଟି ଧୋଇବା ପାଇଁ ପଡ଼େ, ତେବେ ଖାଲି ପାଣିରେ ଚୁଟି ଧୋଇବେ, ସାମ୍ପୁର ବ୍ୟବହାର କରିବେ ନାହିଁ। ଦର୍ଶକ ବନ୍ଧୁ, ସପ୍ତାହରେ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଦିନ ଭୁଲରେ ବି ଚୁଟି ଧୁଅନ୍ତୁ ନାହିଁ। ଏହା ବ୍ୟତୀତ ପୂର୍ଣ୍ଣିମା, ଅମାବାସ୍ୟା ଓ ଏକାଦଶୀ ତିଥିରେ ମଧ୍ୟ ସ୍ତ୍ରୀ ଲୋକମାନେ ଚୁଟି ଧୋଇବା ଉଚିତ ନୁହେଁ। ଏହିସବୁ ଦିନ ଗୁଡ଼ିକରେ ସଧବା ସ୍ତ୍ରୀ ଚୁଟି ଧୋଇଲେ ଘର ପରିବାର ଉପରେ ସଙ୍କଟ ଆସେ, ସ୍ୱାମୀର ଉନ୍ନତି ବାଧାପ୍ରାପ୍ତ ହୁଏ। ଏହା ବ୍ୟତୀତ ସଧବା ସ୍ତ୍ରୀମାନେ କଦାପି ବି ଚୁଟି ଧୋଇସାରି ଓଦା ମୁଣ୍ଡରେ ସିନ୍ଦୁର ଲଗାନ୍ତୁ ନାହିଁ। ଏଥିରେ ସ୍ୱାମୀର ଆୟୁଷ ହାନି ହୋଇଥାଏ। ଏହାଛଡ଼ା କେହି ଅନ୍ୟ ସ୍ତ୍ରୀଠାରୁ ସିନ୍ଦୁର ମାଗିକି ଲଗାନ୍ତୁ ନାହିଁ କିମ୍ବା ନିଜ ସିନ୍ଦୁର କାହାରିକୁ ଲଗାଇବା ପାଇଁ ଦିଅନ୍ତୁ ନାହିଁ। ତଳେ ପଡ଼ିଯାଇଥିବା ସିନ୍ଦୁରକୁ ଲଗାଇବେ ନାହିଁ, ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହା ବ୍ୟତୀତ ମନେ ରଖନ୍ତୁ ଯେ ମାସିକ ଧର୍ମର ପ୍ରଥମ ଦିନ ଆପଣ ଚୁଟି ଧୋଇ ନିଅନ୍ତୁ। ଏହାପରେ 7 ଦିନ ଯାଏଁ ଚୁଟି ଧୋଇବେ ନାହିଁ କିମ୍ବା ସିନ୍ଦୁର ଲଗାଇବେ ନାହିଁ। ସପ୍ତମ ଦିନରେ ଚୁଟି ଧୋଇ ସିନ୍ଦୁର ଲଗାଇବା ଉଚିତ। ଏହା ଥିଲା ଚୁଟି ଧୋଇବାକୁ ନେଇ କିଛି ନିୟମ ଓ ବିଧି। ଏବେ ଚାଲନ୍ତୁ ଜାଣିବା କିଛି ଏମିତି ଛୋଟ ଛୋଟ ଉପାୟ, ଯାହାକୁ ପାଳନ କଲେ ସ୍ୱାମୀଙ୍କର ଉନ୍ନତି ହେବା ସହ ଘର ଧନଧାନ୍ୟ ଓ ସୁଖ ସମୃଦ୍ଧିରେ ଭରି ଉଠେ। ଯଦି ଆପଣଙ୍କ ଭାଗ୍ୟ ଆପଣଙ୍କ ହିତରେ ଯାଉନାହିଁ, ଆପଣଙ୍କ ସ୍ୱାମୀଙ୍କ ଦୁର୍ଭାଗ୍ୟ ତାଙ୍କ ପିଛା ଛାଡ଼ୁନାହିଁ, ଯେତେ ରୋଜଗାର କଲେ ମଧ୍ୟ ତାହା ନିଅଣ୍ଟ ହେଉଛି, ତେବେ ସ୍ତ୍ରୀ ଲୋକମାନେ କିଛି ଉପାୟ କରି ସ୍ୱାମୀଙ୍କ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ବଦଳାଇ ପାରିବେ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ଏମିତି କିଛି ବିଶେଷ ଉପାୟ ଗୁଡ଼ିକ ବିଷୟରେ କୁହାଯାଇଛି, ଯାହାକୁ ଯଦି ଆପଣ ନିଷ୍ଠା ଓ ଭକ୍ତିର ସହ କରିବେ, ତେବେ ମା ଲକ୍ଷ୍ମୀଙ୍କ ସହ ଅନ୍ୟ ଦେବାଦେବୀଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ କରିବେ ଏବଂ ପରିବାର ଲୋକଙ୍କର ପ୍ରଗତି ଓ ସଫଳତାର ନୂଆ ନୂଆ ବାଟ ମଧ୍ୟ ଖୋଲିଯିବ। ଘରକୁ ସୁଖ ସମୃଦ୍ଧିର ଆଗମନ ହେବ। ତେବେ ଚାଲନ୍ତୁ ଜାଣିବା ଏହି ଚମତ୍କାରୀ ଉପାୟ ଗୁଡ଼ିକ ବିଷୟରେ। ସଧବା ସ୍ତ୍ରୀମାନେ ପ୍ରତିଦିନ ସକାଳୁ ଉଠି ନିଜ ହାତ ପାପୁଲିର ଦର୍ଶନ କରନ୍ତୁ। ଏହାପରେ ଏହି ମନ୍ତ୍ରଟି ଜପ କରନ୍ତୁ। ମନ୍ତ୍ରଟି ହେଉଛି, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ୍। ଏହି ମନ୍ତ୍ରଟିକୁ କହିସାରି ନିଜ ଦୁଇ ହାତର ପାପୁଲିକୁ ନିଜ ମୁହଁରେ ବୁଲାଇ ଆଣନ୍ତୁ। ମନ୍ତ୍ରଟିର ଅର୍ଥ ହେଉଛି, କର ମାନେ ହାତ, ହାତ ପାପୁଲିର ଅଗ୍ରଭାଗରେ ଲକ୍ଷ୍ମୀ ବାସ କରନ୍ତି, ହାତର ମଝି ଭାଗରେ ସରସ୍ୱତୀ ବାସ କରନ୍ତି, ହାତର ମୂଳ ଭାଗରେ ଗୋବିନ୍ଦ ଅର୍ଥାତ୍ ଶ୍ରୀହରି ବାସ କରନ୍ତି। ସେଇଥିପାଇଁ ପ୍ରତିଦିନ ସକାଳୁ ଉଠି ନିଜ ହାତ ପାପୁଲିର ଦର୍ଶନ କଲେ ଭାଗ୍ୟ ବଦଳିଯାଏ ଏବଂ ଅନେକ ସୁବର୍ଣ୍ଣ ସୁଯୋଗ ଆପଣଙ୍କୁ ପ୍ରାପ୍ତ ହୁଏ। ସ୍ତ୍ରୀ ଲୋକମାନେ ରୁଟି ବନାଇବା ସମୟରେ ପ୍ରଥମ ରୁଟି ଗାଈକୁ ଓ ଶେଷ ରୁଟି କୁକୁରକୁ ଖାଇବାକୁ ଦିଅନ୍ତୁ। ଧର୍ମଗ୍ରନ୍ଥ ଅନୁସାରେ ଗାଈ ଦେହରେ ସମସ୍ତ ଦେବାଦେବୀଙ୍କର ବାସ ହୋଇଥାଏ। ଗାଈକୁ ଖାଇବାକୁ ଦେଲେ ସମସ୍ତ ଦେବାଦେବୀ ପ୍ରସନ୍ନ ହୋଇ ଆପଣମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି। ପ୍ରତିଦିନ ସକାଳୁ ଝାଡ଼ୁ ଓ ଘରକୁ ପୋଛା ଲଗାନ୍ତୁ। ଘର ପୋଛିବା ପାଣିରେ ଅଳ୍ପ ଲୁଣ ମିଶାଇ ଘର ପୋଛିଲେ ଘରୁ ନକାରାତ୍ମକ ଶକ୍ତି ସବୁ ଦୂର ହୋଇଯାଏ। ଧ୍ୟାନ ରଖନ୍ତୁ ଯେ ଗୁରୁବାର ଦିନ ପୋଛା ପାଣିରେ ଲୁଣ ଦେବେ ନାହିଁ, କାରଣ ଗୁରୁବାର ଦିନ ବୃହସ୍ପତି ଦେବଙ୍କୁ ସମର୍ପିତ ଏବଂ ତାଙ୍କ ପୂଜାରେ ଲୁଣର ବ୍ୟବହାର ବର୍ଜିତ ଅଟେ। ପ୍ରତିଦିନ ସକାଳୁ ଝାଡ଼ୁ ପୋଛା ଲଗାନ୍ତୁ ଏବଂ ଧ୍ୟାନ ରଖନ୍ତୁ ଯେ ସୂର୍ଯ୍ୟାସ୍ତ ପରେ ଯେମିତି ଝାଡ଼ୁ ଲଗାଇବେ ନାହିଁ କିମ୍ବା ଘର ପୋଛିବେ ନାହିଁ। ସୂର୍ଯ୍ୟାସ୍ତ ପରେ ଝାଡ଼ୁ ଲଗାଇଲେ ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି ଏବଂ ସେ ଘରକୁ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼େ। ବନ୍ଧୁଗଣ, ପ୍ରତିଦିନ ଅଶ୍ୱତ୍ଥ ବୃକ୍ଷରେ ଜଳ ଚଢ଼ାନ୍ତୁ। ପ୍ରତିଦିନ ଗାଧୋଇ ସାରି ଅଶ୍ୱତ୍ଥ ବୃକ୍ଷରେ ଜଳ ଚଢ଼ାନ୍ତୁ। ରବିବାର ଦିନକୁ ଛାଡ଼ି ଅନ୍ୟ ସମସ୍ତ ଦିନରେ ଅଶ୍ୱତ୍ଥ ମୂଳରେ ଜଳ ଚଢ଼ାଇବା ଉଚିତ। ଅଶ୍ୱତ୍ଥ ଗଛରେ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ। ପ୍ରତିଦିନ ଅଶ୍ୱତ୍ଥ ଗଛ ମୂଳରେ ଜଳ ଚଢ଼ାଇଲେ ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହୋଇ ଶୁଭ ଫଳ ପ୍ରଦାନ କରିଥାନ୍ତି। ଏହି ଗଛର ମହତ୍ତ୍ୱ ଅନେକ ରହିଛି, କାରଣ ଗୀତାରେ ଅର୍ଜୁନଙ୍କୁ ଉପଦେଶ ଦେବା ସମୟରେ ଶ୍ରୀକୃଷ୍ଣ କହିଥିଲେ ଯେ ବୃକ୍ଷମାନଙ୍କ ମଧ୍ୟରେ ମୁଁ ଅଶ୍ୱତ୍ଥ ବୃକ୍ଷ, ଅର୍ଥାତ୍ ଅଶ୍ୱତ୍ଥ ଗଛରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ଏହାଛଡ଼ା ପ୍ରତିଦିନ ସ୍ତ୍ରୀ ଲୋକମାନେ ନିଜ ଘରର ସୁଖ ସମୃଦ୍ଧି ପାଇଁ ସକାଳେ ତୁଳସୀରେ ଜଳ ଚଢ଼ାନ୍ତୁ ଏବଂ ସନ୍ଧ୍ୟାରେ ତୁଳସୀ ମୂଳରେ ଘିଅର ଦୀପଟିଏ ନିହାତି ଜଳାନ୍ତୁ। ଏହାଛଡ଼ା ପ୍ରତିଦିନ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଡାହାଣ ପାର୍ଶ୍ୱରେ ତମ୍ବା ଲୋଟାରେ କିଛି ଫୁଲ ପାଣି ଓ ଅରୁଆ ଚାଉଳ ଦେଇ ସେ ଲୋଟାକୁ ମୁଖ୍ୟ ଦ୍ୱାର ନିକଟରେ ବସାଇ ରଖନ୍ତୁ। ସନ୍ଧ୍ୟା ସମୟରେ ମୁଖ୍ୟ ଦ୍ୱାର ସମ୍ମୁଖରେ ଗୋଟେ ଘିଅର ଦୀପ ଜଳାନ୍ତୁ। ଏମିତି କଲେ ଆପଣଙ୍କ ଘରେ ଧନ ଓ ଅନ୍ନର ଅଭାବ ହେବ ନାହିଁ। ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ।